ଭୋଜନ କୋଉଠି ହବ? ହୋଟେଲ ବୃନ୍ଦାବନ। ଚାଲୁ ଗାଡି। ଭଲ ବଡ ହୋଟେଲଟା ତ ଦେଖାଯାଉଛି।
ଯାହା ମାଙ୍କର ଇଚ୍ଛା।
ଯାହା, ହଁ, ଆକ୍ଚୁଆଲି ଯେ ମାନେ ତୋ ଭାଗ୍ୟରେ ନଥିଲା ଅନ୍ନ ମିଳିବା କଷ୍ଟ, ଜାଣିଛୁ ନା ନାଇଁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମେ ଘଟଗାଁ ଆସିଥିଲୁ, ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ଆମେ ଆସି ପହଞ୍ଚି ଯାଇଛୁ ଘଟଗାଁ ମା ତାରିଣୀଙ୍କ ପୀଠ ପାଖରେ ଥିବା ବୃନ୍ଦାବନ ହୋଟେଲରେ ଖାଇବା ପାଇଁ। ଆପଣମାନେ ଜାଣିଥିବେ, ଆମେ ସକାଳଠୁ କିଛି ଖାଇନଥିଲୁ। ମାଆଙ୍କ ଦର୍ଶନ ପରେ ଆମେ ବହୁତ ହି ଭୋକିଲା ହେଇଯାଇଥିଲୁ। ତ ଲଞ୍ଚର ମାନେ ସନ୍ଧାନରେ ବୁଲି ବୁଲି ଆସି ଆମେ ପହଞ୍ଚିଗଲୁ ହୋଟେଲ ବୃନ୍ଦାବନ। ତ ସେଠି ଆମର ଗୋଟେ ଛୋଟ ରେଷ୍ଟୁରାଣ୍ଟ ଏଇ ତା ପଛପଟେ ଅଛି, ତ ସେଇଠି ଆମେ ଯାଇକି ଖାଇବା ପାଇଁ ଆସିଯାଇଛୁ। ଆଉ ବାହାରେ ଆମ ଛୁଆମାନେ ଭିତରେ ବସିବା ଜାଣିଛନ୍ତି ତ, ଆଉ କ'ଣ ଆଉ କହିବି। ତ ଚାଲିଛି ଆମର ଗୋଟେ ଖେଳ, ଛୁଆମାନଙ୍କର ଏଠି ମଜା ମସ୍ତି ଚାଲିଛି। ରୋଜି ମାଉସୀ ତାଙ୍କୁ ବବଲ୍ସ କରୁଛି। ଆଉ ଛୁଆ ସାଙ୍ଗମାନେ, ଏତେ ମାନେ ଭୋକିଲା ଥିଲୁ ନା, ଖାଦ୍ୟ ମିଳିଲା ମାନେ ପୁରା ଗ୍ରାସି ଗଲୁ। ଆଉ ମୋତେ ମାନେ ବ୍ଲଗ୍ ବନେଇବାକୁ ଟାଇମ୍ ବି ହେଲାନି। ତ ପୁରା ଗ୍ରାସିଲା ପରେ ଆମେ ଗୋଟେ ଗୁଣ୍ଡିଚା ଘାଇ, ସେଇ ପାଖରେ ହିଁ ଅଛି ଗୁଣ୍ଡିଚା ଘାଇ ୱାଟରଫଲ୍। ତ ସନସେଟ୍ ଦେଖିକି ଆମେ ଏତେ ଖୁସି ହେଇଗଲୁ କି ସେଇ ମେନ୍ ରୋଡ଼ରୁ ଜଷ୍ଟ ଲେଫ୍ଟକୁ ଆମେ ମୋଡ଼ିଦେଲୁ। ଆଉ ଗାଡ଼ି ମୋଡ଼ିଲା ପରେ ଆମର ସନସେଟ୍ ଦେଖି ଦେଖି ଏତେ ସୁନ୍ଦର, ମାନେ ପୁରା ଗାଁର ଗଛ ଗୁଚ୍ଛର ରାସ୍ତା ଦେଖିକି ଗଲୁ ନା, ବହୁତ ହି ମଜା ଆସିଲା। ଆଉ ତାପରେ ଗୁଣ୍ଡିଚା ଘାଇ ୱାଟରଫଲ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। କେତେ ସୁନ୍ଦର ଜାଗାଟା ଥିଲା।
ମାନେ ଭଲ ଅଛି ସ୍ପଟ।
ଆରେ, କୁଆଡେ ଯାଉଛ କି ରେ?
ଗୁଣ୍ଡିଚା ଘାଇ ଆମେ ଯାଉଛୁ ବର୍ତ୍ତମାନ। ବଢିଆ ୱାଟରଫଲ୍ ଗୋଟେ।
ହଉ, ଚାଲ ଯିବା। ଗେଣ୍ଡୁ, କୁଆଡେ ଯାଉଛ? ଗେଣ୍ଡୁ ରାଜା, ଗୁଣ୍ଡିଚା ଘାଇ ଯିବା। ଏଇଠି ପିକନିକ ସ୍ପଟ ବି ଅଛି। ମତେ ଲାଗୁଛି ଭଲ ଜାଗାଟିଏ ହେଇଥିବ ନା? ହଉ, ଚାଲ ଦେଖିବା। କେତେ କେତେ ବଡ ବଡ ବସରେ ଲୋକ ଆସୁଛନ୍ତି ନା, ବୋଲେରୋ ବସ୍ ଖାଲି ଭରପୁର। କଣ ହେଲା ଗେଣ୍ଡୁଲି ଖାଲି ମଝିରେ ମଝିରେ? ଆଁ? ଓହୋ, ତାକୁ ବସଟା ଭଲରେ ଚଲେଇ ଆସୁନି। ଆଉ ଏଇଠି ବହୁତ ରଫ୍ ଡ୍ରାଇଭିଂ। ଆମ ଓଡ଼ିଆ ଲୋକ ରୁଲ ରେଗୁଲେସନ କିଛି ମାନିବାର ନାହିଁ। ମୁଁ ବି ଆଗରୁ ଦେଖିନଥିଲି କେବେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ସବୁବେଳେ ମାନେ ସମସ୍ତେ କୁହନ୍ତି, ଛୋଟ ଦିନେ ମୁଁ ଜନ୍ମ ବେଳେ ଆସିକିରି ମାନେ କ'ଣ କହିଲୁ, ଚୁଟି ପକେଇଥିଲି। ତ ସେଇଟା ମୁଁ ଯୋଉ କଳ୍ପନାରେ ଭାବିଥିଲି ମାଆଙ୍କୁ, ଆଜି ଦେଖିଲି। କଳ୍ପନା ପୁରା ସତ ହେଲା ଆଜି। ଆଉ କଳ୍ପନାରେ ଯାହା ଦେଖିଥିଲି, ଆଜି ସତରେ ସେଇଟା ଦେଖିଲି। ଆଉ ବୁଝିଲ କି ଗେଣ୍ଡୁ ବାବା? ମାନେ ଗାଡି ଅବସ୍ଥା କ'ଣ ହେଇଛି ଗଲୁ। ଏଇଠି ବହୁତ ସାରା ଗାଡି ଅଛି ନା?
ସେଥିପାଇଁ ମାନେ
ଯାହା ହେଇଥିବ ପଛେ, ଇଏ ଲୋକ ବହୁତ ଆସୁଛନ୍ତି କ'ଣ ପାଇଁ କହିଲୁ? ପାଖରେ ନା, ଏଟା ମନ୍ଦିର ପାଖରେ ପୁରାପୁରି ଅଛି। ପୁଅ କେମିତି ଗୀତକୁ ଏନ୍ଜୟ କରୁଛି ଏଠି ବସି, ମୁଣ୍ଡ ହଲେଇ ହଲେଇ, ହାତ ବାଡେଇ ବାଡେଇ ସେ ଏନ୍ଜୟ କରୁଛି ପୁରା। ଏତେ ଲୋକ, ମୁଁ ଭାବୁଥିଲି, ହଁ ପୁରା ଯାତ୍ରା ପୁରା। ମୁଁ ଭାବୁଥିଲି ଲୋକ ବେଶୀ ନଥିବେ, ଛୋଟିଆ ଜାଗାଟେ ଇଏ ହେଇଥିବ ନା।
ମୁଁ ବି ଯାଏନି, କେହି ଲୋକ ନଥିବେ।
ହଁ ପରା, ପୁରା ଫୁଲ ହେଇଯାଇଛନ୍ତି ଲୋକ। ହେଇଛି ରେ। ସେ ମାପିକି ପୁରା ଜରିରେ ପୁରଉଛନ୍ତି ନା, ଏମିତି ଜରିରେ କରିକି, ଜରିରେ 20 ଟଙ୍କା ନା କ'ଣ? ହଁ, 500 ଲେଖା ଏଥିରେ ଅଛି। ଆଚ୍ଛା। ଏ କ'ଣ ମାଡ଼ଗୋଳ? କେତେ ଲୋକ ଦେଖୁନ, ପିକନିକ କରୁଛନ୍ତି ବୋଧେ ଆସିକି ଆଜି। ଆଉ ଏଇଟା ବାହାଟା। ଇଏ ଡୁଡା ଯାଇ ବସି ସାରିଲାଣି ଦୋଳିରେ। ସେ ଏଇଟା ଟିକେ ନ ଖେଳିଲେ ତା ମନ ଶାନ୍ତି ନୁହେଁ। ଆରେ ଗେଣ୍ଡୁକୁ ବସାରେ।
ୟୋ! ଆରେ ବାह! ମିଳିଲା କିରେ? ଚାଲ। ହଁ, ବଢିଆ ଲାଗୁଛି ୱାଟରଫଲଟା। ବହୁତ ଛୋଟଟେ କିନ୍ତୁ ବହୁତ ସୁନ୍ଦର ଭ୍ୟୁ।
ବଡ଼ ନୁହେଁ।
ହଁ, ଛୋଟ ୱାଟରଫଲଟା ଆଉ, କିନ୍ତୁ ବହୁତ ଲୋକ ନା, ପୁରା ଗହଳି ହେଇଯାଇଛି। ସରିଲା କିରେ ତମର? ତମ ଦି ଜଣଙ୍କର ସରିଲା ନା ନାଇଁ? ଚାଲ, ଜଲ୍ଦି ଚାଲ, ବହୁତ ରାତି ହେଇଗଲା। ଆରେ ଗେଣ୍ଡୁ, କଣ ଦେଖିଲ କିରେ? ଚାଲ, ଜଲ୍ଦି ଚାଲ। ଚାଲ ଚାଲ ଚାଲ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ଗୁଣ୍ଡିଚାଘାଗି ୱାଟରଫଲ୍ରେ। ଆଉ ସେଠି ୱାଟରଫଲ୍ର କୁଳୁ କୁଳୁ ନାଦ ଆଉ ଏତେ ସୁନ୍ଦର ଲାଗିଲା ପରିବେଶ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ବହୁତ ସାରା ମଣିଷ ଥିଲେ, ବହୁତ କୋଳାହଳ କରୁଥିଲେ। ଆଉ ସେଇ କୋଳାହଳ ବି ଆଜି ମନକୁ ଯେମିତି ଶାନ୍ତି ଦେଲା। ମନେ ପଡ଼ିଗଲା ସେଇ କରୋନା ସମୟର ଯେଉଁ ଏକାନ୍ତତାର ଦୁଃଖ। ଆମ ଜେନେରେସନ୍ଠୁ ଅଧିକ ଭଲ କେହି ବି ଜାଣିନଥିବେ କରୋନା ସମୟର ଯେଉଁ ଏକାନ୍ତତାର ଦୁଃଖ ଆମକୁ ଦେଇଯାଇଛି କରୋନା। ତ ଆଜି ଏତେ ସାରା ମଣିଷଙ୍କୁ ଗୋଟେ ଜାଗାରେ ଏକତ୍ରିତ ହେଇ ଏତେ କୋଳାହଳ କରୁଥିବାର ଦେଖି ମନକୁ ସତରେ ଯେମିତି ବହୁତ ହି ଶାନ୍ତି ମିଳିଲା। ତ ବେଳେବେଳେ ମଣିଷକୁ ମଣିଷର କୋଳାହଳର ଆବଶ୍ୟକତା ହିଁ ଥାଏ, ମାନେ ଆମର ଏକାନ୍ତତାକୁ ଦୂର କରିବା ପାଇଁ। ତ ବହୁତ ମଜା ଆସିଲା ଏଠି କିଛି ସମୟ ବିତେଇକି ଆମକୁ।
ଏଗୁଡ଼ା କ'ଣ? ଏଇଟା ସବୁ ହରିଡ଼ା, ବାହାଡ଼ା, ଅଁଳା। ଏଇଟା କ'ଣ କିରେ? ଏଇଗୁଡ଼ା କ'ଣ ମାଉସୀ?
ମାଉସୀ, ଏଇଟା କ'ଣ?
କୁଚୁଳା ମଞ୍ଜି। ଏଟା କ'ଣ ହୁଏ?
ଛୋଟ ଛୁଆକୁ ପିନ୍ଧାନ୍ତି, ତେଲ କରାହେଇଛି କୁଚୁଳା ମଞ୍ଜି।
ଓହୋ, ଆଚ୍ଛା।
ମୁଁ ଜାଣିଛି, କେନ୍ଦୁ କେନ୍ଦୁ ଭଳିଆ ଦେଖାଯାଏ।
ତେଲ।
ଏରା ଝୁଣା ବି ଅଛି।
ଏଇ ଆମର କଣ୍ଟେଇ କୋଳି ଦେଖିକି ପାଟିରୁ ଯେଉଁ ହାରରେ ଲାଳ ଗଡ଼ିଲା, ଓ ମାଇ ଗଡ୍, କ'ଣ ମୁଁ କହିବି ଆଉ। ସବୁ ମସଲା ଉପରେ କାଗଜରେ ନାଁ ଲେଖିକି ରଖିଦେଇଛନ୍ତି, କାହାକୁ ଆଉ ପଚାରିବାକୁ ପଡ଼ିବନି। ଗୋଟେ ଭଲ ଉପାୟ କରିଛନ୍ତି ସେ ଭାଇ। ଆଉ
ଭାଇ, କି ଜାମ୍, ପୁରା ରୋଡ ଜାମ୍ ଦେଖୁଛୁ, ପୁରା ଗାଡ଼ି ସେ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବିଛି।
ଭୁବନ ବାଟେ ଯିବା ତ।
ଏଠି ଲାଗିବ ଗଲା ଆଜି, ଆଉ ଘରେ ପହଞ୍ଚିଲା ବେଳକୁ 10ଟା ବାଜିଯିବ ଆଉ।
10ଟା ହେଇଯିବ।
10ଟା ପାଇଁ ଏମିତି ଜାମ୍ କରିକି ରଖିଥିଲା ନା, ଏବେ ଅନ୍ଧାର ହେଇଯିବ, ଆଉ କିଛି କରିହବନି। ଆମେ ଜଲ୍ଦି କେମିତି ସେଫଲି ଯାଇ ଘରେ ପହଞ୍ଚି ଯିବା। କ'ଣ ଗୋଟେ ଦେଖିବେ ବୋଲି ଯାଉଛନ୍ତି ଆଉ।
କରିଥିବେ ବୋଧେ ଲାଇଟ୍।
ଗୁଣ୍ଡିଚା ଘାଗି ୱାଟରଫଲ୍ ଭଲ ଲାଗିଲା ଦେଖିକି ଆଉ, ନା କ'ଣ?
Bye bye.
Bye bye.
ତ ସାଙ୍ଗମାନେ, ରାତି ତ ହେଇଗଲା, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା ଇନ୍ ଢେଙ୍କାନାଳ। ତ ରହିଲୁ, ଜୟ ଜଗନ୍ନାଥ, ନମସ୍ତେ, ଜୟ ମା ତାରିଣୀ, bye bye, love you all, please like and subscribe.